ଦେଖିଲେ ଡେଉଁଚି ନାହିଁ। ବିଜେପିରେ ଚାଲିଛି ଅପରାଜିତା ବନାମ ଧର୍ମେନ୍ଦ୍ର। ଧରିବାକୁ ନାରାଜ, ଛାଡ଼ିବାକୁ ଅମଙ୍ଗ। ଅପରାଜିତା ଧର୍ମେନ୍ଦ୍ର କଳିରେ କିଏ ପଡ଼ିବ ବଳି? କେଉଁଆଡ଼େ ଢଳିବେ ଚିନ୍ତାରେ କର୍ମୀ। ବଡ଼ ଘର ବଡ଼ ଗୁମର କଥା ଭଳି ବିଜେପିର ଅବସ୍ଥା। ରାଜ୍ୟ ବିଜେପିରେ କିଛି ଠିକ୍ ଚାଲିନି, ଏକଥା ନିକଟରେ ସଫା ସଫା ପ୍ରମାଣ ମଧ୍ୟ ହୋଇଯାଇଛି, ଯେବେ ଅପରାଜିତା ଏକା ଏକା ହିଁ ପୁରୀ ବଡ଼ଦାଣ୍ଡରେ ସରକାରଙ୍କ ବିରୋଧରେ ପଦଯାତ୍ରା କରିଥିଲେ। ସେହି ସମୟରେ ଦଳର ମତ ଅପରାଜିତାଙ୍କ ସହ ମିଶି ନଥିଲା। ସେପଟେ ଦଳଠୁ ଉର୍ଦ୍ଧ୍ୱରେ ରହି ଅପରାଜିତାଙ୍କ ନିଷ୍ପତ୍ତି ନେବା କଥା ଏବଂ ଅପରାଜିତାଙ୍କ ଖୋଲା ଚ୍ୟାଲେଞ୍ଜକୁ ହଜମ କରିପାରୁନି ଦଳ। ରାଜ୍ୟ ରାଜନୀତିରେ ବିଜେପିର ନେତୃତ୍ୱ ସୁପ୍ତ ହୋଇ ରହିଥିବା ବେଳେ ଅପରାଜିତାଙ୍କ ଭୂମିକା ବିଜେପିକୁ ଅକଳରେ ପକାଇଛି। ଆଉ କେବଳ ସେଇଥିପାଇଁ କୁଆଡ଼େ ବାବୁ ଧର୍ମେନ୍ଦ୍ର ଅପରାଜିତାଙ୍କୁ ଈର୍ଷା କରୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସେପଟେ ରାଜ୍ୟ କଥା ଛାଡ଼ିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡାଙ୍କ ସମେତ ଅମିତ ଶାହାଙ୍କ ସହ ମଧ୍ୟ ଖୁବ୍ ଭଲ ସମ୍ପର୍କ ରହିଛି ଅପରାଜିତାଙ୍କର। ତେଣୁ ହୁଏତ ଅପରାଜିତାଙ୍କ ଆଭିମୁଖ୍ୟ ଦଳର ଆଭିମୁଖ୍ୟଠାରୁ ଭିନ୍ନ, କିନ୍ତୁ ତଥାପି ଅପରାଜିତାଙ୍କ କ୍ରେଜ୍ ଧର୍ମେନ୍ଦ୍ରଙ୍କୁ ଚିନ୍ତାରେ ପକାଇଛି। ତେଣୁ କୁହାଯାଉଛି ଯେ ଦଳର ଦୁଇ ଜଣ ଶୀର୍ଷ ନେତୃତ୍ୱଙ୍କ କଳି ହେତୁ ଦଳ ଉଭୟ ପୌର ଓ ପଞ୍ଚାୟତରେ ବଳି ପଡ଼ିଲା। ଗୋଟେ ପ୍ରକାର କହିବାକୁ ଗଲେ ଚିତ୍ର ଏଭଳି ଯେ ଧର୍ମେନ୍ଦ୍ର ନା ଛାଡ଼ିବାକୁ ପ୍ରସ୍ତୁତ ନା ଧରିବାକୁ। ଏଠାରେ ବିରୋଧୀଙ୍କ ସହ ନୁହେଁ, ବରଂ ଅପରାଜିତାଙ୍କ ସହିତ ଚାଲିଛି ଧର୍ମେନ୍ଦ୍ରଙ୍କ ଲଢ଼େଇ। ସେପଟେ କିଛି ପ୍ରସଙ୍ଗରେ ଧର୍ମେନ୍ଦ୍ର ନୀରବ ରହୁଥିବା ବେଳେ ଅପରାଜିତା କିନ୍ତୁ ସରକାରଙ୍କୁ ଘେରୁଛନ୍ତି। ଏଭଳି ସ୍ଥଳେ ଚର୍ଚ୍ଚା ହେଉଛି ଯେ ମ୍ୟାଡାମ ଷଡ଼ଙ୍ଗୀ କୁଆଡ଼େ ମୋଦିଙ୍କୁ ଭେଟି ଆସିବା ପରେ ନୂଆ ସମୀକରଣ ଆରମ୍ଭ କରୁଛନ୍ତି। ମୋଦି କୁଆଡ଼େ ଅପରାଜିତାଙ୍କୁ କର୍ଣ୍ଣ ମନ୍ତ୍ରଣା ଦେଇ ରାଜ୍ୟ ବିଜେପିର ରଣନୀତି ବଦଳାଇ ଦେଇଛନ୍ତି। ସେପଟେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କ୍ଷେତ୍ରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଦଯାତ୍ରା ଏବଂ ଭୂମିକା ଏବେ ରାଜ୍ୟ ବିଜେପିକୁ ଅକଳରେ ପକାଇଛି। ଭାରତୀୟ ଜନତା ପାର୍ଟି ଏହି ପ୍ରସଙ୍ଗରେ କି ଭୂମିକା ନେଇ ଆଗକୁ ବଢ଼ିବ, ତାହା ସ୍ଥିର କରିପାରୁନି। ଯଦି ପ୍ରକଳ୍ପକୁ ବିରୋଧ କରିବ, ତେବେ ଅପରାଜିତା ଫାଇଦାରେ ରହିବେ, ଯେଉଁଥିରେ ଦଳର ଅନ୍ୟ ତୁଙ୍ଗ ନେତାମାନଙ୍କର ପତିଆରା ଓ ପ୍ରଭାବ ଢେର କ୍ଷୁଣ୍ଣ ହେବ। ସେଣେ ନୀରବ ରହିଲେ ସାମାଜିକ ଗଣମାଧ୍ୟମରେ ଦଳକୁ ତୁଚ୍ଛା ସମାଲୋଚନା ହେବାକୁ ପଡୁଛି। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲାଗି ରାଜ୍ୟ ବିଜେପି ବିପଦରେ ବୋଲି ଏଠାରେ ଖୋଲା ମନ୍ତବ୍ୟ ଦିଆଯାଉଛି। ଏଣୁ ଅପରାଜିତା ଓ ଧର୍ମେନ୍ଦ୍ରଙ୍କ ପତିଆରା ଲଢ଼େଇ ଏବେ ରାଜ୍ୟ ବିଜେପି ପାଇଁ ମୁସ୍କିଲ ପରିସ୍ଥିତି ଆଣିଦେଇଛି। ଏସବୁ ପ୍ରସଙ୍ଗକୁ ନଜରରେ ରଖିଲେ ବିଜେପି ଦୁଇ ଫାଳ ହୋଇଯାଇଥିବା ନଜର ଆସୁଛି। ସେପଟେ ଦଳର କିଛି ଅନ୍ଧ ନେତା ଧର୍ମେନ୍ଦ୍ରକୁ ଆଉ କିଛି ଅନ୍ଧଭକ୍ତ ଅପରାଜିତାଙ୍କୁ ସମର୍ଥନ କରୁଛନ୍ତି। ଆଗକୁ ଏଭଳି ଅପରାଜିତା ଓ ଧର୍ମେନ୍ଦ୍ରଙ୍କ କଳିରେ ରାଜ୍ୟ ବିଜେପି ଖଣ୍ଡ ବିଖଣ୍ଡିତ ହୋଇଯିବ ବୋଲି ଜଳଜଳ ଦେଖାଗଲାଣି। ସେପଟେ କିନ୍ତୁ ବିଜେଡି ତାର ସ୍ୱତନ୍ତ୍ର ରଣକୌଶଳ ଆପଣାଇ ଶକ୍ତି ବଢ଼ାଇବାରେ ଲାଗିଛି। କିନ୍ତୁ ବିଜେପିର କ୍ଷମତା କଳି ବିଜେପିକୁ ଆହୁରି ତଳକୁ ଠେଲିପାରେ ବୋଲି ରାଜନୀତି ବିଶାରଦମାନେ ମତ ଦେଇଛନ୍ତି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।